ରାଜ୍ୟସ୍ତରୀୟ 2 ଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସମ୍ମିଳନୀର ଉଦ୍ଘାଟନ ସତ୍ର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମୋର ସହକର୍ମୀ, ଉନ୍ନୟନ କମିଶନର, ACS, GAD, ଉପସ୍ଥିତ ସେକ୍ରେଟାରିଜ୍, ପ୍ରିନ୍ସିପାଲ ସେକ୍ରେଟାରିଜ୍, ଜିଲ୍ଲାରୁ ଆସିଥିବା ଜିଲ୍ଲାପାଳମାନେ, ଅନ୍ୟ ବରିଷ୍ଠ ଅଧିକାରୀଗଣ, ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏ ସମ୍ମିଳନୀ ପ୍ରତିବର୍ଷ ଆପଣମାନେ ଜାଣନ୍ତି ହୁଏ, ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେ କହିଲେ କି ସେ ବି କେତେଟା ସତ୍ରରେ ସେ ନିଜେ ବସିବେ, ଶୁଣିବେ ଆଉ ଆଗକୁ ଆମେ କେମିତି ଯିବା ସେ ବିଷୟରେ ତାପରେ କ'ଣ ପଦକ୍ଷେପ ନେବାର ଅଛି ସେ ନେବେ। କାଲି ଗୋଟେ ସମୀକ୍ଷା ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଉଥିଲା। ସେ ଗୋଟେ କଥା କହିଲେ ଲାଷ୍ଟରେ, ଆମେ ସମସ୍ତେ ଯେତେବେଳେ ପ୍ରେଜେଣ୍ଟ କଲୁ ଯାହା ଯାହା ସବୁ ଚାଲିଥିଲା, ସେ ଗୋଟେ କଥା କହିଲେ, ଠିକ୍ ଅଛି, କାମ ଚାଲିଛି, ଗୁଡ୍ କହିପାରିବି ମୁଁ, ଭେରି ଗୁଡ୍ କହିପାରିବି, କିନ୍ତୁ ଆମେ ଦରକାର ଅଛି କି ଆମର କାର୍ଯ୍ୟ ଯାହା ଅଛି, ଆମର ରିଜଲ୍ଟସ୍ ଯାହା ଅଛି, should be outstanding. ଆଜି ମୁଁ ବସିଥିଲି, ଆମେ ଏଠି ଯେଉଁ ଗୋଟେ ଲାଉଞ୍ଜ ଅଛି, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଥିଲେ, ସେ କହିଲେ ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ ଚାଲିଛି, ସେ କେତେଟା ଭଲ ଭଲ ଇନସିଡେଣ୍ଟ ମାନେ ପଦକ୍ଷେପ ନିଆହେଇଛି। ତାପରେ କହିଲେ କିନ୍ତୁ ମୁଁ ସନ୍ତୁଷ୍ଟ ନାହିଁ, ଆମେ ଆଉ କରିପାରିବା। ଅର୍ଥ ହେଉଛି ଯାହା ଅଛି ଆମେ କରୁଛୁ, ଆମେ ଆଉ ବେଟର କେମିତି କରିପାରିବା, ଆମେ ଆଉଟଷ୍ଟାଣ୍ଡିଂ ରିଜଲ୍ଟ କେମିତି ଦେଇପାରିବା, ଏଇଟା ଗୋଟେ ହେଉଛି ମୁଖ୍ୟ ଅବଜେକ୍ଟିଭ, ଲକ୍ଷ୍ୟ, ଆମେ କାହିଁକି ଏଠି ଏକତ୍ରିତ ଅଛୁ। ସେଥିପାଇଁ ସେମିତି ଆଜିର ଯେଉଁ 2 ଦିନିଆ ସମ୍ମିଳନୀ ଅଛି, ସେମିତି ଷ୍ଟ୍ରକ୍ଚର କରାହେଇଛି। ଆପଣ ଦେଖିବେ ଥିମ୍ ବି ସେ ପ୍ରକାର ରଖାହେଇଛି, ସେସନ୍ ବି ରଖାହେଇଛି। ଆଣ୍ଡ ଆମର ଯେଉଁ ଲିଡରସିପ୍ ଅଛି, ପଲିଟିକାଲ ଲିଡରସିପ୍ ଅଛି, ତାଙ୍କ ଏକ୍ସପେକ୍ଟେସନ୍ ଅଛି ଯାହା ଆମର ପରଫର୍ମାନ୍ସ ଅଛି, ଆମେ ତାକୁ ଆଉ ଆଉ ଭିତରେ କେମିତି କରିବା। ଉନ୍ନୟନ କମିଶନର ଯାହା ତାଙ୍କ ଇଣ୍ଟ୍ରୋଡକ୍ଟରୀ ରିମାର୍କସରେ କହିଲେ, ସେ କହିଲେ ଗୋଟେ ଆମର ବିକଶିତ ଓଡ଼ିଶା 2036 2047ର ଗୋଟେ ଭିଜନ ଡକ୍ୟୁମେଣ୍ଟ ଅଛି, ଗୋଟେ ପରିକଳ୍ପନା ଅଛି। କ'ଣ ଅଛି ସେଠି? ଆମ ଆର୍ଥିକ ଉନ୍ନତି କେମିତି ହେବ, କେତେଟା କେତେଟା ଆମେ ଟାର୍ଗେଟ୍ ଆଚିଭ୍ କରିବା। କିନ୍ତୁ ଆପଣମାନେ ଯଦି ଜଣେ ନାଗରିକର ଦୃଷ୍ଟିକୋଣରୁ ଯଦି ସେଇ ଉପରେ ଚିନ୍ତା କରିବେ, ତାହେଲେ କ'ଣ ଅଛି ଆମର ଭିଜନ ଡକ୍ୟୁମେଣ୍ଟରେ? ଆପଣ ଜଷ୍ଟ ଆପଣ ମାଇଣ୍ଡରେ ରଖନ୍ତୁ, କାହାକୁ ଗାଁରେ ରହୁଥିବ, ସେ ସହରାଞ୍ଚଳରେ ରହୁଥିବ, ଗୋଟେ ପରିବାରର ଚିନ୍ତା କରନ୍ତୁ ମନରେ, କ'ଣ ତାଙ୍କୁ ଦରକାର? ଯଦି ଗରିବ ପରିବାରରେ ସେ ଥିବେ, ଗୋଟେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ମାନେ ତାଙ୍କ ଗାଁ ପାଇଁ, ତାଙ୍କ ରହିବା ପାଇଁ ଘର, ରୋଡ଼, ବିଜଲି, ପାଣି ଆପଣ କହିପାରନ୍ତି, ଆଉ ତାଙ୍କୁ ମୋବାଇଲ କନେକ୍ସନ୍। ଆଜି ଫାଇନାନ୍ସିଆଲ ସର୍ଭିସେସ୍ ଯେହେତୁ ସବୁ ଟେକ୍ନୋଲୋଜି ଜରିଆରେ DBT ହେଇଗଲା। ଆଉ ସବୁ ଯୋଜନା ପାଇଁ, ସବୁ ଯୋଜନା, ସବୁ ଜିନିଷ ପାଇଁ, ମୂଳ ଭିତ୍ତିଭୂମି ପାଇଁ ଆପଣ ଦେଖିବେ ସରକାରୀ ଯୋଜନା ଅଛି। ଆଉ ରାଜ୍ୟ ସରକାର, ଆମେ ଗୋଟେ ରାଜ୍ୟ ମାନେ ପୁରା ଭାରତବର୍ଷରେ ଯାହାର ଗୋଟେ ରେଭିନ୍ୟୁ ସରପ୍ଲସ୍ ଅଛି, ଆମ ରାଜ୍ୟ ପାଖେ ପଇସା ଅଛି, ଆଉ କେତେଟା ନୂଆ ନୂଆ ସ୍କିମ୍ ବି କରାହେଇଛି। ଘର ପାଇଁ କେତେ ଲୋକ ବଞ୍ଚିତ ହେଉଥିଲେ, ଅନ୍ତ୍ୟୋଦୟ ଗୃହ ଯୋଜନା, ଆମେ ଗୋଟେ ବିଜୁଳି ପାଇଁ ଗୋଟେ PM ସୂର୍ଯ୍ୟଘର ଯୋଜନା ଆସିଲା। ଯେହେତୁ ସବସିଡ଼ି କମ୍, ମାନେ ସବସିଡ଼ି ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏଇଟା ସବସିଡ଼ି ଯଥେଷ୍ଟ ନୁହେଁ, ବହୁତ ଗରିବ ଲୋକ ଏଇଟା ଲାଭ ନେଇପାରିବେନି, ସବସିଡ଼ି ଦିଆହେଲା। ଏ ପ୍ରକାରର ଯେଉଁ ସୁଯୋଗ ଆମର ରାଜ୍ୟରେ ଅଛି, ଅନ୍ୟ ରାଜ୍ୟରେ ନାହିଁ। ତ ଏଇଟା ଗୋଟେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆମେ କେମିତି ପ୍ରତ୍ୟେକ ନାଗରିକ ପାଖେ ପହଞ୍ଚାଇ ପାରିବା, that is number one. ଏଇଟା ଜିଲ୍ଲାରେ ଆପଣମାନଙ୍କୁ ଯାହା ଆପଣଙ୍କ ସିଷ୍ଟମ୍ ଅଛି, ରିଭ୍ୟୁ କରିବାର ଅଛି। 2000 ଗୋଟେ ମିଶନ ପାୱାର ବି ଲଞ୍ଚ କରାହେଇଛି, 2027 ପର୍ଯ୍ୟନ୍ତ କେତେଟା ଟାର୍ଗେଟ୍ ଦିଆହେଇଛି। ମୋର ଆପଣମାନଙ୍କୁ ଅନୁରୋଧ, ଯାହା ବି ଆପଣଙ୍କ ସିଷ୍ଟମ୍ ଅଛି, ଗୋଟେ ମାସକୁ ଆପଣଙ୍କ ମିଟିଂ ହେଉଛି, ଏଇଟା ରିଭ୍ୟୁ କରନ୍ତୁ, ସୋ that saturate ଆମେ କରିପାରିବା। ସେକେଣ୍ଡ ହେଉଛି ତାଙ୍କ ଲାଇଭଲିହୁଡ଼ ପାଇଁ। ଲାଇଭଲିହୁଡ଼ ପାଇଁ ବି ଆପଣ ଦେଖିବେ ଆମର ଯେଉଁଠି ଯାହାକୁ ମାନେ ଏମ୍ପ୍ଲୟମେଣ୍ଟ ମିଳୁନି, NREGS ଅଛି। ୱେଲଫେୟାର ପ୍ରୋଗ୍ରାମ କେତେଟା ହେଇଛି ଅଛି ଆଉ ନୂଆ ନୂଆ ଲଞ୍ଚ କରାଯାଇଛି। ସୁଭଦ୍ରା ଗୋଟେ ଯୋଜନା ଅଛି, ଯେଉଁଠି ପ୍ରତି ବର୍ଷକୁ 10,000 ଟଙ୍କା ଦିଆହେଉଛି ମହିଳାମାନଙ୍କୁ, କୃଷକମାନଙ୍କୁ, ଚାଷୀମାନଙ୍କୁ ବି ଯେ ଧାନ ପାଇଁ 3100 ଟଙ୍କା ଦିଆହେଉଛି। ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ସ୍କିମ୍ ଅଛି। ଆମର ରାଜ୍ୟରେ ଅନ୍ୟ ରାଜ୍ୟ ଅପେକ୍ଷାରେ ବେଶୀ ଅଧିକ ଟଙ୍କା ବି ଦିଆହେଉଛି।
ଭତ୍ତା ବିଷୟରେ ଆପଣ କହନ୍ତୁ, ଆପଣ ନ୍ୟୁଟ୍ରିସନ୍ ପୋଷଣ ବିଷୟରେ କହନ୍ତୁ, ଆପଣ ମିଡ୍ ଡେ ମିଲ୍ ଦେଖନ୍ତୁ, ସବୁରେ ଏକ୍ସଟ୍ରା ପଇସା ଦିଆହେଉଛି। ଏଇଟା ନିହାତି ଦରକାର। ଏ ଯେଉଁ ଲାଇଭଲିହୁଡ଼ ପାଇଁ ୱେଲଫେୟାର ସ୍କିମ୍ ଆମର ରାଜ୍ୟରେ ଚାଲିଛି, ଏଇଟା ଆପଣଙ୍କ ଲେଭେଲରେ ସମୀକ୍ଷା ଆଉ ଠିକ୍ ପ୍ରକାରରେ କାର୍ଯ୍ୟାନ୍ୱୟନ ହେଉଛି କି ନାହିଁ, ଏଇଟା these are all result ଯେଉଁ ବିକଶିତ ଓଡ଼ିଶାରେ ଆମେ ରଖିଛୁ ଲକ୍ଷ୍ୟ କି ହେଲ୍ଥର ଇଣ୍ଡିକେଟର ଏମିତି ହେବ, ନ୍ୟୁଟ୍ରିସନର ଆମର ଇଣ୍ଡିକେଟର ଏମିତି ହେବ, ପଭର୍ଟି ଫ୍ରି ଆମେ ହେବୁ। ଏଇଟା ହେବ ଯଦି ଆମେ ଗ୍ରାଉଣ୍ଡ ତଳ ତୃଣମୂଳ ସ୍ତରରେ, ଗ୍ରାଉଣ୍ଡ ଲେଭେଲରେ ଯଦି ଠିକ୍ ପ୍ରକାରରେ ଏଇଟା କାର୍ଯ୍ୟାନ୍ୱୟନ କରିବା। ତୃତୀୟ, ଯଦି ଆପଣ ତାଙ୍କୁ ପଚାରିବେ କ'ଣ ଦରକାର, ସେ ଚାହିଁବେ ଆମକୁ ସ୍ୱାସ୍ଥ୍ୟ ପାଇଁ और ଶିକ୍ଷା ପାଇଁ ଭଲ ଆମକୁ ଫେସିଲିଟିଜ୍ ଦରକାର। ସେଥିପାଇଁ ବି ହେଲ୍ଥ ପାଇଁ ଗୋଟେ ନୂଆ ଇନ୍ସୁରାନ୍ସ ସ୍କିମ୍ କରାହେଇଛି। ଏଜୁକେସନ୍ ପାଇଁ, ଶିକ୍ଷା ପାଇଁ ଗୋଟେ ପଞ୍ଚାୟତ ସ୍ତରରେ କେମିତି ପ୍ରାଇମରୀ ସ୍ତରରେ ସ୍କୁଲ କ୍ୱାଲିଟି ଏଜୁକେସନ୍ ଆମେ କେମିତି ଦେଇପାରିବା, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ଗୋଟେ ଯୋଜନା କରାହେଇଛି କି କ୍ୱାଲିଟି ଏଜୁକେସନ୍ ଆମେ କେମିତି ଦେଇପାରିବା। କିନ୍ତୁ ତାର ଆକ୍ଚୁଆଲି କ୍ଲାସରୁମ୍ରେ teaching learning quality, absenteeism of teachers, ଏସବୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତାପରେ ତାଙ୍କ ଇଣ୍ଟରଫେସ୍ ହେଉଛି ଯେ ନାଗରିକମାନଙ୍କ ସର୍ଭିସେସ୍ ପାଇଁ, ସାର୍ଟିଫିକେଟ୍ ହଉ, ମ୍ୟୁଟେସନ୍ ହଉ, କେତେଟା ସର୍ଭିସ୍ ପାଇଁ ସେମାନେ ରାଜ୍ୟ ସାଙ୍ଗେ ଇଣ୍ଟରଫେସ୍ କରନ୍ତି, ଗଭର୍ଣ୍ଣମେଣ୍ଟ ସାଙ୍ଗେ। ସେଇଠି ବି ଆମର ଗୋଟେ ORTPSA act ଅଛି, ରାଇଟ୍ ଦିଆହେଇଛି ଆଉ ଦଣ୍ଡ ବି ଅଛି। ଯଦି କିଏ ସରକାରୀ କର୍ମଚାରୀ ଯଦି ସମୟ ଭିତରେ ତାଙ୍କୁ ସୁବିଧା ଦେବେନି, ତାହେଲେ ତା ଉପରେ ଦଣ୍ଡ ହେବ, ପେନାଲାଇଜ୍ ହେବ ସେ। ତ ଏଇଟା ଗୋଟେ କେମିତି ଆମେ ଭଲ ପ୍ରକାରରେ ସର୍ଭିସ୍ ଦେଇପାରିବା, ଏଇଟା ବି ଅନଲାଇନ୍ କରାହେଇଛି। ମୋର ଅନୁରୋଧ ଆପଣମାନଙ୍କୁ, ଆପଣ ଦେଖନ୍ତୁ କେଉଁ କ୍ଷେତ୍ରରେ ସର୍ଭିସ୍ ଦେରିରେ ଦିଆହେଉଛି, ସମୟ ଭିତରେ ଦିଆହେଉନି, ପ୍ରୋସେସ୍ ରି ଇଞ୍ଜିନିୟରିଂ କରନ୍ତୁ। ବହୁତ ଜାଗାରେ ଆମେ ଅନଲାଇନ୍ କରିଦେଉଛୁ, ତା ପଛେ ବି କିନ୍ତୁ 10ଟା ସାର୍ଟିଫିକେଟ୍ ଅଛି, 12ଟା ସାର୍ଟିଫିକେଟ୍ ଅଛି, 10 ଥରେ ଆମେ ତାଙ୍କଠୁ ଇନଫର୍ମେସନ୍ ମାଗୁଛୁ। ସେଇଟା ନିହାତି ଦରକାର କି ଆମେ ସେଇଟା ଚେଞ୍ଜ କରିବା ଆଉ ସୁବିଧାଜନକ ଭାବରେ ଆମେ କେମିତି ସର୍ଭିସେସ୍ ଦେଇପାରିବା, ସାର୍ଟିଫିକେଟ୍ସ ଦେଇପାରିବା। ତାପରେ ବି ଯଦି ତାଙ୍କ ଅଭିଯୋଗ ଥିବ, ତାହେଲେ କେମିତି ସେ ଅଭିଯୋଗକୁ ଆମେ ସର୍ଟ ଆଉଟ୍ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଅଭିଯୋଗ ପ୍ରକୋଷ୍ଠ କରୁଛନ୍ତି, ରେଗୁଲାରଲି କରୁଛନ୍ତି, ସେମିତି ଆପଣମାନେ ବି ଜିଲ୍ଲା ସ୍ତରରେ କରୁଛନ୍ତି। ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଅଛି ଜନଶୁଣାଣି। ଏଇଟା these are mediums to answer people's grievances. ଆପଣ ପାଖେ ଆସିବେ ଯଦି ତାଙ୍କ ଅଭିଯୋଗ ଥିବ, ତାଙ୍କ ଗ୍ରିଭେନ୍ସ ଥିବ। ସୋ ଗ୍ରିଭେନ୍ସ ହ୍ୟାଣ୍ଡଲିଂ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ସମୟ ଭିତରେ ତାଙ୍କୁ ସର୍ଟ ଆଉଟ୍ କରିବା, ଓ ତା ଭିତରେ ଆପଣ ବହୁତ ଇନଫର୍ମେସନ୍ ବି ପାଇବେ, ଯେଉଁଠି ଆପଣ ସିଷ୍ଟମିକ୍ ରିଫର୍ମ କରିପାରିବେ। ଜନଶୁଣାଣି ଯେମିତି ଆପଣଙ୍କ ଗୋଟେ ପ୍ଲାଟଫର୍ମ ଅଛି, ସେଇଟା ମଡର୍ଣ୍ଣାଇଜ୍ କରାହେଉଛି। ଆମ ଶାସନ ଗୋଟେ ଲଞ୍ଚ କରାହେଇଛି, ଯେଉଁଠି ଫୋନ୍ କରିକି ଆପଣମାନେ ନାଗରିକମାନଙ୍କୁ ପଚାରି ପାରିବେ। ଯଦି ସେ ଗଲେ, ଆପଣ ପୁଲିସ ଷ୍ଟେସନକୁ ଗଲେ କିମ୍ବା ବ୍ଲକକୁ ଗଲେ, କେଉଁ ସର୍ଭିସ୍ ନେଲେ ରେଭିନ୍ୟୁ ରେଜିଷ୍ଟ୍ରେସନ ଅଫିସରୁ, ଆପଣ ପଚାରି ପାରିବେ ଠିକ୍ ଆପଣଙ୍କ ଟ୍ରିଟମେଣ୍ଟ ହେଇଥିଲା କି ନାହିଁ, ପଇସା ଦେବାକୁ ପଡ଼ିଲା କି ନାହିଁ, ଏସବୁ ପଚାରି ପାରିବେ। ଆପଣ ଫିଡ଼ବ୍ୟାକ୍ ଯଦି ଠିକ୍ ପ୍ରକାରରେ ଫିଡ଼ବ୍ୟାକ୍ ପାଇବେ, ଗୋଟେ ଚେକ୍ ରଖିପାରିବେ ଆପଣ ଲାଷ୍ଟ ଷ୍ଟେଜ୍ରେ ଏବଂ ସର୍ଭିସେସ୍ ଡେଲିଭରି ବି ଇମ୍ପ୍ରୁଭ୍ କରିପାରିବେ। ସିମିଲାରଲି ଗୋଟେ ଆମେ ଏଇଟା ଯଦି ଆପଣ କହିବେ, ଆମେ କହିପାରିବା ୟାକୁ ଇଜ୍ ଅଫ୍ ଲିଭିଂ। ବଟ୍ ଆଉ ଗୋଟେ କଥା ମୁଁ କହୁଛି ଯେଟା ଦରକାର। ଆମର ଗୋଟେ ପ୍ରଶାସନିକ ଯାହା ଢାଞ୍ଚା ଅଛି, ଗୋଟେ କଲୋନିଆଲ ମାଇଣ୍ଡସେଟ୍ରେ ଅଛି, ତିଆରି ହେଇଥିଲା, ଲେଗେସି ଅଛି। ଆଉ ଯାହା ଆମେ ନାଗରିକମାନଙ୍କୁ ଗୋଟେ ଡିଗ୍ନିଟି ଦେବା କଥା, ଯେତେବେଳେ ବି ସେ ଗଭର୍ଣ୍ଣମେଣ୍ଟ ଅଫିସକୁ ଆସିବେ, we have to treat them with dignity and respect. ଯେ ହଉ, ସେଇଟା ବଦଲାव ଆମର ମାନସିକତାରେ ଆଣିବାକୁ ପଡ଼ିବ that we treat them with dignity. ଯାଉଛନ୍ତି, ଆମେ ଦେଖିବେ କେଉଁ ଅଫିସକୁ ବି ଯାଉଛନ୍ତି, is very difficult. ଏବେ ମୁଁ ତ ସେମାନଙ୍କୁ ତ ଛାଡ଼ନ୍ତୁ, ସରକାରୀ ଅଫିସର ମାନେ ବି ଯେଉଁ ରିଟାୟାର ହେଉଛନ୍ତି, ତ ସେମାନେ ବି ଆସୁଛନ୍ତି ଆମ ପାଖେ, କେମିତି ଟ୍ରିଟମେଣ୍ଟ ହେଉଛି ତାଙ୍କ ସରକାରୀ ଅଫିସରେ, ଅସୁବିଧା କେତେ ହେଉଛି। ତ ମୋର କହିବା ଅର୍ଥ ହେଉଛି, ଏ ଯେଉଁ ଆମର ମାନସିକତା ଅଛି as a system of a colonial mindset, we have to change. Citizens have to be treated with dignity and respect. ଆମେ କେମିତି କରିବା, ଗୋଟେ ଦିନରେ ହେବନି, ବଟ୍ ଯଦି ଆମେ ଆପଣମାନେ ବି ଲିଡର ଅଛନ୍ତି, ଆପଣଙ୍କ ସ୍ତରରେ ହେବ, ଜିଲ୍ଲା ସ୍ତରରେ, ମାନେ ରାଜ୍ୟ ସ୍ତରରେ ହେବ, definitely within a time frame ଆମେ ଏଇଟା କରିପାରିବା। ତାପରେ ଆଉ ଯେଉଁ ବଡ଼ ମୋତେ ଲାଗୁଛି ଯାହା ଉପରେ ଆମକୁ ବହୁତ ଗୁରୁତ୍ୱ ଦେବାର ଅଛି, ସେ ଯେତେ ଆମର ନାଗରିକ ଅଛନ୍ତି, 4.5 କୋଟିରୁ ଯାହାର ସଂଖ୍ୟା ଅଛି, ସେମାନଙ୍କୁ ବି ତ ଲାଇଭଲିହୁଡ଼ ଦରକାର, ଚାକିରି ଦରକାର। ଆମେ କହୁଛୁ ଆମର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଅଛି, ଏତେ ପିଲା ୟୁଥ୍ ଅଛନ୍ତି, କଲେଜରୁ ବାହାରୁଛନ୍ତି, ତାଙ୍କ ପାଇଁ କେତେଟା ଚାକିରି ଦରକାର, ସୃଷ୍ଟି ହେଉଛି କି ନାହିଁ, ସେଇଟା ତା ଉପରେ ଆମକୁ ଚିନ୍ତା କରିପାରିବା ପଡ଼ିବ। ସରକାର ଚାକିରି ଫିଲ୍ଅପ୍ ହେଉଛି, କିନ୍ତୁ that will be 10 or 15%. Growth କେମିତି ଆସିବ? ଗ୍ରୋଥ୍ ଆସିବ ଯଦି ବି ଆପଣ ଦେଖିବେ, ଯଦି ନୂଆ ନୂଆ ଛୋଟା medium scale, micro scale industry, ଉଦ୍ୟମୀ, ଅଣ୍ଟରପ୍ରେନର, ସେମାନେ କିଛି କାର୍ଯ୍ୟ କରିବେ, ଅଧିକ ବଢ଼ାଇବେ, ତାହେଲେ अभी देखो ଜଣେ ପାଞ୍ଚ ଲୋକ ପାଇଁ ନିଯୁକ୍ତି କରିପାରିବେ, ଜଣେ 10 ଲୋକଙ୍କ ପାଇଁ କରିପାରିବେ, କିନ୍ତୁ ଗୋଟେ ମାସ୍ ଫ୍ଲରିସିଂ ଦରକାର ଅଣ୍ଟରପ୍ରିନରସିପ୍। ଆଉ ଏଥିପାଇଁ जो ଇଜ୍ ଅଫ୍ ଡୁଇଂ ବିଜନେସ୍ ଅଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ର ପଛେ ପ୍ରିନ୍ସିପଲ୍ କ'ଣ ଅଛି କି ଆମେ ଯାହା ରେଗୁଲେସନ୍ କରୁଛୁ, ଆମେ ଗୋଟେ ଡିଫିକଲ୍ଟ କରିଦେଉଛୁ ଲୋକଙ୍କ ପାଇଁ ବିଜନେସ୍ କରିବାକୁ। ସେଇଥିପାଇଁ ପଦକ୍ଷେପ ନିଆହେଉଛି। ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସ୍ କହୁଛୁ ଆମେ, ଡିକ୍ରିମିନାଲାଇଜେସନ୍ ହେଉଛି, ଡିରେଗୁଲେସନ୍ ହେଉଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଗୋଟେ ଷ୍ଟେପ୍ ଆଗକୁ ଯାଆନ୍ତୁ। You say ease of being honest. ଜଣେ ଅନେଷ୍ଟ ବ୍ୟକ୍ତି ଯଦି ସେ ଅଣ୍ଟରପ୍ରିନରସିପ୍ ତାର ଏବିଲିଟି ଅଛି, ସେ ସହଜରେ ତାଙ୍କ ଯାହା ତାଙ୍କ ମନରେ ଅଛି କରିବାକୁ ଅଣ୍ଟରପ୍ରିନରସିପ୍ ଆକ୍ଟିଭିଟି କରିପାରିବେ। ସେଇଟା ଯଦି ଚିନ୍ତା କରିବେ ଆପଣଙ୍କୁ, ତାହେଲେ ଆପଣ ଦେଖିବେ ଆପଣଙ୍କ ସିଷ୍ଟମ୍ ଆପଣଙ୍କୁ ସବୁ ରିଫର୍ମ କରିବାକୁ ପଡ଼ିବ, ଲୋକଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ଗୋଟେ ଟ୍ରଷ୍ଟ ବେସ୍ଡ ଗଭର୍ଣ୍ଣାନ୍ସ, ଗୋଟେ ମାଇଣ୍ଡସେଟ୍ରେ ଚେଞ୍ଜ ଆଣିବାକୁ ପଡ଼ିବ। ଆମର ଯେତେ ନିୟମ ଅଛି, ଯେତେ କଣ୍ଟ୍ରୋଲ ଅଛି, ଯେତେ ଇନ୍ସପେକ୍ସନ ରାଜ ଅଛି, ସେଇଟା ଗୋଟେ କଣ୍ଟ୍ରୋଲ ମାଇଣ୍ଡସେଟ୍, ନନ୍ ଟ୍ରଷ୍ଟଫୁଲ୍। ଆପଣ ଦେଖିବେ ଆମର ଆଇନ ଫାଇନ୍ ଅଛି, ବହୁତ ବର୍ଷ ହେଇଗଲା, 50 ବର୍ଷ ପୁରୁଣା ଅଛି, because ଆମେ ଲୋକଙ୍କୁ ଟ୍ରଷ୍ଟ କରୁନଥିଲୁ। କିନ୍ତୁ ଅଣ୍ଟରପ୍ରିନରସିପ୍ କେବେ ଏମିତି ଫ୍ଲରିଶ କରିବନି। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। ମୁଁ କେତେଟା କେସ୍ ମୋ ପାଖେ ଲୋକ ଆସୁଛନ୍ତି, 3 ବର୍ଷ ଲାଗୁଛି ଲ୍ୟାଣ୍ଡ ଆଣିବା ପାଇଁ, ଗୋଟେ କ୍ଲିୟରାନ୍ସ, ଏପଟେ ସେପଟେ ଫାଇଲ୍ ବୁଲୁଛି। ଯିଏ ପଇସା ଲଗାଉଛି, ଯିଏ ଏମିତି କାମ କରିବ, ସେ ଛାଡ଼ିଦେବ। 100 ଲୋକ ଯଦି ଆରମ୍ଭ କରିବେ, ମାତ୍ର 10 ଲୋକ ସଫଳ ହେବେ, ଯେହେତୁ ସମୟ ଏତେ ଲାଗୁଛି ଆଉ ଯେହେତୁ ତାଙ୍କ ନିଜର ପଇସା ଅଛି, ସେ ଏମିତି ରିସ୍କ ନେଇପାରିବନି। ସେଥିପାଇଁ ଯଦି ପ୍ରକୃତ ଆମେ ଚାହୁଁଛୁ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା ପାଇଁ, ସେଇଠି ବି ଆମେ ଯେମିତି ମୁଁ କହିଲି ଇଜ୍ ଅଫ୍ ବିଙ୍ଗ ଅନେଷ୍ଟ, ଆମକୁ ଆମର ସିଷ୍ଟମ୍ ରିଫର୍ମ କରିବାକୁ ପଡ଼ିବ। କେତେ ପଦକ୍ଷେପ ନିଆହେଇଛି, କିନ୍ତୁ ବହୁତ ପଦକ୍ଷେପ ଆପଣମାନେ ବି ଆପଣଙ୍କ ସ୍ତରରେ ନେଇପାରିବେ। ତୃତୀୟ କଥା ମୁଁ କହିବି, ଏ ଯେଉଁ ସବୁ ଜିନିଷ କରିବା ପାଇଁ, ଏ ବଦଲାବ ଆଣିବା ପାଇଁ, ବିଜନେସ୍ ୟୁଜୁଆଲ୍ ଛାଡ଼ି କରିକି ଆଉ ମାନେ ଗୋଟେ ବଡ଼ ଇନକ୍ରିଜ୍ ଆଣିବା ପାଇଁ ଆମର ଗ୍ରୋଥ୍ ରେଟ୍ରେ, ଯାହା ସିଚୁଏସନ୍ ଥିଲା South East Asian countries, China, Japan, ସେଇଟା ଏବେ ନାହିଁ। ଏମାନେ ସବୁ manufacturing based, export led economies is the path they chose for development. That is not true today. ଆଜିକାଲି ଗ୍ଲୋବାଲି ଆପଣ ଦେଖିବେ ରିଷ୍ଟ୍ରିକ୍ସନ୍ ସବୁ ଆସିଯାଇଛି। ଯେଉଁଠି ଆପଣ ମ୍ୟାନ୍ ପାୱାର ୟୁଜ୍ କରିଥିଲେ, ସେଟା ଅଟୋମେସନ୍ ହେଇଯାଉଛି ଆଉ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଛି ସବୁ ଜାଗା। ୟୁଏସ୍ରେ ଆପଣ ଦେଖନ୍ତୁ, ଅନ୍ୟ ଜାଗାରେ ଦେଖନ୍ତୁ, ତାଙ୍କ ପଲିସି। ସେ ବାଟ ଆମ ପାଖେ ନାହିଁ। There is no way else except to be competitive on a global scale. ଏଇଟା ମାର୍କ କରନ୍ତୁ, competitive on a global scale ମାନେ ଯେଉଁ ସୁବିଧା ଗ୍ଲୋବାଲି ଆମର ଜାଗାରେ, ଆମର ରାଜ୍ୟରେ ଯେଉଁ ଇଣ୍ଡଷ୍ଟ୍ରି ବସିବ କିମ୍ବା ଅନ୍ୟ ଇନଷ୍ଟିଟ୍ୟୁସନ୍ ଯେଉଁ ଲଗାଇବେ, they have to work at that competitive level. ଯେଉଁଠି ବି ଆମେ କଷ୍ଟ ତାଙ୍କ ବଢ଼ାଇବୁ, ହର୍ଡଲ ତାଙ୍କ ବାଟରେ ରଖିବୁ, ସେ କମ୍ପିଟେଟିଭ୍ ହେଇପାରିବେନି। ସେଇଟା ଗୋଟେ ଗ୍ଲୋବାଲ ଦେଖି କରିକେ କେମିତି ଆମେ କମ୍ପିଟେଟିଭ୍ କରିବା, then only we will be successful. It is a huge challenge, but we can work as a team. We should work collectively. Third, जो ଏସବୁ କରିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ଭିତରେ ବି ଗୋଟେ ଇଫେକ୍ଟିଭନେସ୍ ବଢ଼ାଇବାକୁ ପଡ଼ିବ। ଗୋଟେ ଉଦାହରଣ ମୁଁ ଦେଉଛି। ଆମର ଏତେ ପଇସା ଖର୍ଚ୍ଚ ହେଉଛି, ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଛି, ରୋଡ଼ ସାଙ୍କସନ୍ ହେଇଛି, ରେଲ୍ ରୋଡ଼ ସାଙ୍କସନ୍ ହେଇଛି, dams are being sanctioned, mining projects are being sanctioned. ପ୍ରତ୍ୟେକ ରିଭ୍ୟୁରେ ଆପଣ ଦେଖିବେ ଆମେ କେତେ ସମୟ ଖର୍ଚ୍ଚ କରୁଛୁ ଇନଫର୍ମେସନ୍ ଆଣିବା ପାଇଁ, କ'ଣ ହେଇଛି, କେତେ ହେଇଛି। ସୋ ସେଥିପାଇଁ ଗୋଟେ ସିଷ୍ଟମ୍ କରାହେଇଛି ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ ପାଇଁ, ଯେଉଁଠି ଆପଣ ଏସବୁ ପ୍ରୋଜେକ୍ଟ ରଖିବେ। ସେଠି ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ପେଣ୍ଡିଂ ଅଛି, ସେଇଟା ଜିଲ୍ଲା ସ୍ତରରେ ବି କୁହାହେଇଛି ଆପଣମାନେ ରିଭ୍ୟୁ କରନ୍ତୁ। ACS ଫରେଷ୍ଟ ରିଭ୍ୟୁ କରୁଛନ୍ତି ମାସକୁ, ACS ରେଭିନ୍ୟୁ ରିଭ୍ୟୁ କରୁଛନ୍ତି ଲ୍ୟାଣ୍ଡ ମ୍ୟାଟର୍ସ, ମୁଁ ମଧ୍ୟ ରିଭ୍ୟୁ କରୁଛି। ଏଇଟା ଏସବୁ ସିଷ୍ଟମ୍ ଆପଣ ଦେଖିବେ, ଯେଉଁ ମନିଟରିଂ ସିଷ୍ଟମ୍, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଥିଲେ ଗୋଟେ CM dashboard, ଯେଉଁଠି all important projects, all important industrial projects, all important schemes, ବିକଶିତ ଭାରତର ଯାହା ଆମର ମନିଟରେବଲ୍ ଇଣ୍ଡିକେଟର୍ସ ଅଛି, ପ୍ଲସ୍ ORTPSA, ଏମିତି ସବୁ ଗୋଟେ ଜାଗାରେ ଦେଖିବାକୁ ଆପଣ ପାଇବେ। ମାନେ ଜିଲ୍ଲା ସ୍ତରରେ ବି ଆପଣ ବ୍ୟବହାର କରିପାରିବେ, ରାଜ୍ୟ ସ୍ତରରେ ବି, ଡିପାର୍ଟମେଣ୍ଟ ସ୍ତରରେ ବି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ବି ସେଟାର ରିଭ୍ୟୁ ସାର୍ କରିପାରିବେ, ମନ୍ତ୍ରୀମାନଙ୍କ ସ୍ତରରେ ବି ସେମାନେ କରିପାରିବେ। ଅର୍ଥ ହେଉଛି କି ଯଦି ଆପଣଙ୍କ ପାଖେ ଇନଫର୍ମେସନ୍ ରହିବ, ଗୋଟେ ମ୍ୟାନେଜମେଣ୍ଟ ବାଇ ଏକ୍ସେପସନ୍ସ ଆମେ ଦେଖିପାରିବା, ଏଇଟା 3 ମାସ ହେଇଗଲା, ଏଠି 4 ମାସ ହେଇଗଲା, ବିଭିନ୍ନ ସ୍ତରରେ ଆମେ ଦେଖିପାରିବା, ରେଗୁଲାରଲି ରିଭ୍ୟୁ କରିକି ଆମେ ପୁଶ୍ କରିପାରିବା। ସେଇଟା ନିହାତି ଦରକାର। ଆପଣଙ୍କ ଜିଲ୍ଲାରେ ଯେଉଁ ପେଣ୍ଡିଂ ପ୍ରୋଜେକ୍ଟ ଅଛି, ଏଇଟା ରେଗୁଲାରଲି ମାସ ମାସକୁ ରିଭ୍ୟୁ କରନ୍ତୁ। Use this PMG on board and see. ଆମର ରାଜ୍ୟରେ ସମୟ ବେଶୀ ଲାଗୁଛି project clearance, land clearance, forest clearance, and that is not acceptable. ଆମେ ଯଦି ଚାହୁଁଛୁ ଗୋଟେ ବିକଶିତ ଓଡ଼ିଶା 2036ରେ ବଡ଼ ବଡ଼ ଲକ୍ଷ୍ୟ ହାସିଲ କରିବା ପାଇଁ, ତାହେଲେ ଏମିତି ହେବନି। ଏଇଟା ଆମକୁ ଚେଞ୍ଜ ନିଶ୍ଚିତ କରିବାକୁ ପଡ଼ିବ। ସେକେଣ୍ଡ ଯେଉଁ ମୋତେ ଲାଗୁଛି, ଗୋଟେ ମୋର ପର୍ସନାଲ ଏକ୍ସପିରିଏନ୍ସ ବି ଅଛି, ଆମେ ଆମ ଭିତରେ ସମନ୍ୱୟର ଟିକେ ଡିଫରେଣ୍ଟ ଲେଭେଲରେ ମୁଁ ଦେଖୁଛି ଗୋଟେ ଗୋଟେ ଫାଇଲ୍ ବି ବହୁତ ଥରେ ଅନ୍ୟ ଅନ୍ୟ ଭ୍ୟୁ ସବୁ ଜାଗାରେ ଆସୁଛି, କାମ ବହୁତ ଦେରିରେ ଫାଇନାଲ ହେଉଛି। କେମିତି ଆମେ ଟିମ୍ ୱାର୍କ ଆଣିବା, କେମିତି ଥିଙ୍କିଂ ଆମ ସମାନ ହେବ, ସେଇଟା ବି ଗୋଟେ ନିହାତି ଦରକାର। ଆଣ୍ଡ I feel ଏଇଟା ଗୋଟେ ଯେମିତି ଗାନ୍ଧିଜୀ କହିଥିଲେ କି ଯଦି ଆପଣଙ୍କୁ ଗୋଟେ ନିର୍ଣ୍ଣୟ ନେବାର ଅଛି, ତାହେଲେ ଆପଣ ମାନେ ଭାବନ୍ତୁ ସବୁଠୁ ଯେଉଁ ଗରିବ ଲୋକ ତା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ସେ ଅନୁସାରେ ଆପଣ ଡିସିସନ୍ ନିଅନ୍ତୁ। ଆଜିର ଯୁଗରେ ମୁଁ କହୁଛି, ଆପଣମାନେ ଟିକେ ଏହା ମୁଁ ଗ୍ରୋଥ୍ ମାଇଣ୍ଡ ସେଟ୍ କହିବି। ଆପଣ ଦେଖନ୍ତୁ, ଯାହା ମୁଁ ଡିସିସନ୍ ନେଉଛି ଏଇଟା କ'ଣ ଗ୍ରୋଥ୍ ହେବ, ରାଜ୍ୟର ଗ୍ରୋଥ୍ ହେବ, ଚାକିରି ସୃଷ୍ଟି ହେବ, ଏଇଟା ଯଦି ଚିନ୍ତା କରିବେ, I think it will help you in taking the right decisions. So this coordination between departments, ଗୋଟେ କମନ୍ ଆମ ପାଖେ ଗୋଲ୍ ରହିବ, ଯାହା ଗ୍ରୋଥ୍ ରୋଲ୍ ଅଛି, ବିକଶିତ ଓଡ଼ିଶାରେ ଯାହା ଲକ୍ଷ୍ୟ ଦିଆହେଇଛି, ସେଇଟା ଆମେ କେମିତି ହାସିଲ କରିବା, that is also very important. ଜିଲ୍ଲାପାଳମାନଙ୍କୁ ମୁଁ କେବଳ ଏତେ କହିବି କି ଆପଣମାନଙ୍କ ଯେହେତୁ ଆପଣମାନେ ଶୀର୍ଷରେ ଅଛନ୍ତି ଜିଲ୍ଲା ସ୍ତରରେ, ଆପଣଙ୍କ ହାଉ you think, ଆପଣଙ୍କ ଲିଡରସିପ୍, ଆପଣଙ୍କ ଟୁରିଂ, ଆପଣଙ୍କ ରିଭ୍ୟୁ ବହୁତ ଇମ୍ପାକ୍ଟ ଆଣିବ। ଅଲ୍ଟିମେଟଲି ଯେଉଁ ସବୁ କଳ୍ପନା କରାଯାଇଛି ସେଇଟା ଗ୍ରାଉଣ୍ଡ ଲେଭେଲରେ ତ ଇମ୍ପ୍ଲିମେଣ୍ଟ ହେବ, ଆପଣମାନେ କରିବେ। So your personal thinking, involvement, dedication, motivation matters a lot. और ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ଟୁରିଂ ଅଧିକ କରନ୍ତୁ, ଲୋକଙ୍କୁ ଆକ୍ସେସିବଲ୍ ହୁଅନ୍ତୁ ଗୋଟେ, you have to be humble and always learning. ଆଉ ଆଜିର ଯେଉଁ 2 ଦିନ ସମ୍ମିଳନୀ ଅଛି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ମାଇଣ୍ଡରେ ବି ବହୁତ ଆଇଡ଼ିଆ ଥିବ, ଆପଣମାନେ ତ ଗ୍ରାଉଣ୍ଡରେ କାମ କରୁଛନ୍ତି, ଏଇଟା ୟୁଜ୍ କରନ୍ତୁ। ଆପଣଙ୍କ ମାଇଣ୍ଡରେ ଯେଉଁ ଆଇଡ଼ିଆ ଅଛି, ଫର୍ଦର କ'ଣ ହେଇପାରିବ, କେମିତି ହେଇପାରିବ, ଆଉ ନିଶ୍ଚୟ ସେଇଟା ଆଗକୁ ଆମେ ଇନକର୍ପୋରେଟ୍ କରିବା, ଆଉ ଯାହା ମାନେ ସୁଧାର ଆଣିବା ଅଛି କିମ୍ବା ସଂଶୋଧନ କରିବାକୁ ଅଛି, ସେଇଟା ବି କରିବା। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଆଉ ରାଜସ୍ୱ ମନ୍ତ୍ରୀ ଯେଉଁମାନେ ଏଠି ଅଛନ୍ତି ତାଙ୍କ ମାର୍ଗଦର୍ଶନ ଦେବା ପାଇଁ ଆପଣମାନଙ୍କୁ ବି। ଆଉ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଏଇଟା ଯାହା 2 ଦିନର ଆମର ୱାର୍କସପ୍ ଅଛି, please use it as an opportunity କି ଆମର ଯେଉଁ ଗୋଲ୍ ଅଛି ଆଣ୍ଡ ଆସ୍ପିରେସନ୍ସ ଅଛି ନାଗରିକମାନଙ୍କ, ଆମେ କେମିତି ସେଇଟା ପୂର୍ଣ୍ଣ କରିବା। Thank you so much.